କମିବାର ନାଁ ନେଉନି କରୋନା। ଆଜି ସର୍ବାଧିକ 3682 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 2241 କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ ଲୋକାଲ କେସ୍ ହେଉଛନ୍ତି 1441। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 94,668କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି ଏପର୍ଯ୍ୟନ୍ତ 65,323। ଆକ୍ଟିଭ କେସ୍ ଅର୍ଥାତ୍ ଚିକିତ୍ସିତ ହେଉଛନ୍ତି 28,836। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଆଜି 775 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 495, କଟକରୁ 369, ମୟୂରଭଞ୍ଜରୁ 272 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 174, ବରଗଡ଼ରୁ 152 ଏବଂ କୋରାପୁଟରୁ 140 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିହାତି ସୁପ୍ରିୟା, ଆଜି 3682 ପଜିଟିଭ୍, ରାଜ୍ୟରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫୋନ୍ ଲାଇନ୍ରେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ସହିତ। ହରିହର, ଆଜି ସର୍ବାଧିକ ପୁଣି 3682।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାଜ୍ୟରେ ସର୍ବାଧିକ 3682 ଜଣ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିମଧ୍ୟରୁ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ 2241 ଏବଂ ଲୋକାଲ କଣ୍ଟାକ୍ଟ ହେଲା 1441। ସେ ଅନୁସାରେ ଯଦି ଦେଖିବେ ତାହେଲେ ଗତ 3 ଦିନ ଧରିକି 3000 ଉପରକୁ ରହୁଛି ପଜିଟିଭ କେସ୍। ଏବଂ ସେଥିରେ ଯଦି ଦେଖିବେ ତାହେଲେ ବାଲେଶ୍ୱରରେ ଆଜି 87, ବରଗଡ଼ରେ 152, ବରଗଡ଼ 100 ପାର କରିଛି। ଠିକ ସେଭଳି ଭାବରେ କଟକ 369 ଏବଂ ଗଞ୍ଜାମ 174, 174 ଏବଂ ଗଞ୍ଜାମରେ କମିଛି। ଠିକ ସେଭଳି ଭାବରେ ଯଦି ଆପଣ ଖୋର୍ଦ୍ଧାରେ 775 ଅର୍ଥାତ୍ ଦେଖିବେ ଖୋର୍ଦ୍ଧାରେ 700 ପାର କରିଯାଇଛି। ଗୋଟେ ସମୟରେ ଏମିତି 700 ଆସୁଥିଲା ଗଞ୍ଜାମ ଜିଲ୍ଲାରୁ, କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାରେ ପୁରା କମିଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପିକ୍ରେ ଅଛି। 775 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିପାଇଁ କୁହାଯାଉଛି ଯେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ବିପଦରେ ଅଛି ବା ଗୋଟେ ଭଲନେରେବଲ ଡିଷ୍ଟ୍ରିକ୍ଟ ବୋଲି କୁହାଯାଉଛି, ଯେହେତୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ମୟୂରଭଞ୍ଜରେ 272, ସେଭଳି ଭାବରେ ପୁରୀରେ 115, ନୟାଗଡ଼ରେ 109 ଏବଂ ରାୟଗଡ଼ା ଦେଖନ୍ତୁ 495। ରାୟଗଡ଼ାରେ ମଧ୍ୟ ଇଏ ସର୍ବାଧିକ ଆଜି 495 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ କିଭଳି ଭାବରେ ବିଭିନ୍ନ ଜିଲ୍ଲାରେ ସେ କରୋନା ପଜିଟିଭ ସଂଖ୍ୟା ବଢୁଛି ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ ରାଜ୍ୟରେ ଯଦି ସମୁଦାୟ ଦେଖିବେ 94,668 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ 2-3 ଦିନ ଭିତରେ 1 ଲକ୍ଷ ପାର କରିଯିବ କରୋନା ପଜିଟିଭ ସଂଖ୍ୟା। ଏବଂ ଆଜି ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ଯୋଉ ଡେଥ୍ ହେଇଛି ଏବଂ ଡେଥ୍ ଯଦି ଆପଣ ଆଜି ଦେଖିବେ 8 ଜଣଙ୍କର ଡେଥ୍ ହେଇଛି ଏବଂ ସେ 8 ଜଣଙ୍କ ଭିତରୁ ଭୁବନେଶ୍ୱରରେ ଜଣଙ୍କର ଡେଥ୍ ହେଇଛି। ଭୁବନେଶ୍ୱର ଜଣଙ୍କର ଡେଥ୍ ହେଇଛି 65 years old male, ସେଭଳି ଭାବରେ 56 year old male ଭୁବନେଶ୍ୱରରେ ଆଉ ଜଣଙ୍କର ଡେଥ୍ ହେଇଛି, ବଲାଙ୍ଗୀରରେ ଜଣଙ୍କର ଡେଥ୍ ହେଇଛି, ବରଗଡ଼ରେ ଜଣଙ୍କର ଡେଥ୍ ହେଇଛି, ଭଦ୍ରକରେ ଜଣଙ୍କର ଡେଥ୍ ହେଇଛି, ଗଞ୍ଜାମରେ 2 ଜଣଙ୍କର ଡେଥ୍ ହେଇଛି ଏବଂ ରାୟଗଡ଼ାରେ ଜଣଙ୍କର ଡେଥ୍ ହେଇଛି। ତ ଗୋଟେ ପଟେ ଯଦି ଦେଖିବେ ଯୋଉ ଡେଥ୍ ସଂଖ୍ୟା ଗତକାଲି ମଧ୍ୟ 7 ଜଣଙ୍କର ଥିଲା, ଆଜି 8 ଜଣଙ୍କର ଅଛି। ଡେଥ୍ ସଂଖ୍ୟା ଟିକେ ସାମାନ୍ୟ କମିଛି, ପୂର୍ବରୁ 9ରୁ 10 ଜଣଙ୍କର ଥିଲା, ଏବେ 7ରୁ 8 ରହୁଛି 2 ଦିନ ହେଲା। କିନ୍ତୁ ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛି ଏବଂ ଟେଷ୍ଟ ସଂଖ୍ୟା ମଧ୍ୟ ଆଜି 58,000 ପାଖାପାଖି ଟେଷ୍ଟ ହେଇଛି ରାଜ୍ୟରେ। ତ ଯେହେତୁ ବିଭିନ୍ନ ଜିଲ୍ଲା ଆପଣ ଦେଖିବେ ଯେମିତି ଗଞ୍ଜାମ ପିକ୍ରେ ଥିଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି ଏବଂ ତା ସହିତ କଟକ ଜିଲ୍ଲା ପିକ୍ରେ ଅଛି। ଏହା ପରେ ପରେ ରାୟଗଡ଼ା ଜିଲ୍ଲା ମଧ୍ୟ ଆଜି ପିକ୍ରେ ଅଛି। ଅର୍ଥାତ୍ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଗୋଟେ ଜିଲ୍ଲା ପିକ୍ରେ ରହିଲା ପରେ ଯେତେବେଳେ ସେ କମିବ ତାପରେ ଅନ୍ୟ ଜିଲ୍ଲା ପିକ୍ରେ ରହିବ, ତାପରେ ପୁଣି କମିବ। ତ ବର୍ତ୍ତମାନ ସେଥିପାଇଁ କୁହାଯାଉଛି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସବୁଠୁ ପିକ୍ରେ ଅଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବିଏମସି କମିଶନର କହିଥିଲେ ଯେ ଏଭଳିଆ ଟ୍ରେଣ୍ଡ ଅର୍ଥାତ୍ ଆଗକୁ ଏକ ମାସ ଆମକୁ ସତର୍କ ରହିବାକୁ ପଡିବ ଖୋର୍ଦ୍ଧା ଜିଲ୍ଲାରେ, କାରଣ ଖୋର୍ଦ୍ଧା ଜିଲ୍ଲାରେ ବିଏମସି ଅଞ୍ଚଳ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଯୋଉ 3T ଫର୍ମୁଲାକୁ ବ୍ୟବହାର କରିକି ରାଜ୍ୟ ସରକାର ଯେ ଟେଷ୍ଟିଂ, ଟ୍ରେସିଂ ଏବଂ ତାପରେ ଟ୍ରିଟମେଣ୍ଟ, ଏହାକୁ ଆଧାର କରିକି ରାଜ୍ୟ ସରକାର ସେଇ ଫର୍ମୁଲାକୁ ବ୍ୟବହାର କରୁଛନ୍ତି।
ହରିହର, ପ୍ରତିଦିନ ଟେଷ୍ଟ ସଂଖ୍ୟା ମଧ୍ୟ ବଢୁଛି, ତ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଜି କେତେ ଟେଷ୍ଟ ହୋଇଛି?
ନିଶ୍ଚିତ ଦେଖନ୍ତୁ, ଆଜି ଯୋଉ ଟେଷ୍ଟ ହେଇଛି, ଯୋଉ ଟେଷ୍ଟ ଦେଖିବେ ଆଜି 58,000 ଟେଷ୍ଟ ହେଇଛି ଏବଂ ଯୋଉ 58,000 ଯଦି ଟେଷ୍ଟ ଆପଣ ଦେଖିବେ ସେ 58,000 ଟେଷ୍ଟ ଗତକାଲି ମଧ୍ୟ ଟେଷ୍ଟ ସଂଖ୍ୟା ବଢିଥିଲା, ଆଜି 58,000 ଟେଷ୍ଟ ହେଇଛି ଏବଂ ସେଥିରେ ଆଣ୍ଟିଜେନ ଏବଂ ତା ସହିତ ଯୋଉ RT-PCR test ମିଶିକି ହେଇଛି 58,000। ତାର ଯଦି ଆପଣ ବ୍ୟାକଅପଟା କହିବାକୁ ଚାହେଁ ଯେ RT-PCR 8,680, antigen 50,023 ଏବଂ ଟ୍ରୁନାଟ୍ 137, ଏଭଳି ଭାବରେ 58,840 ଟେଷ୍ଟ ହେଇଛି। କିନ୍ତୁ 58,000 ଟେଷ୍ଟ ହେଇକି ମଧ୍ୟ କିଭଳି ଭାବରେ ଯଦି ପଜିଟିଭ ସଂଖ୍ୟା ବଢିକି ଆସିଛି 3682, ଯାହାକି ସର୍ବାଧିକ ଗୋଟେ ଦିନରେ ସର୍ବାଧିକ ଏତିକି ପଜିଟିଭ ଚିହ୍ନଟ ହଉଛି।
ଧନ୍ୟବାଦ। ହରିହର ଚାନ୍ଦ ଆମ ପ୍ରତିନିଧି ରହିଥିଲେ ଆମ ସହିତ।
ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ମଧ୍ୟ ସୂଚନା ଯେ 8 ଜଣଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମ ଓ ଖୋର୍ଦ୍ଧାରୁ ସର୍ବାଧିକ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା, ବଲାଙ୍ଗୀର, ବରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ତେବେ ରାଜ୍ୟରୁ ଆଉ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ସର୍ବାଧିକ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଭଦ୍ରକରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଥିବା ଖବର ରହିଛି। ତେବେ ଗଞ୍ଜାମର 45 ବର୍ଷୀୟ ପୁରୁଷ, 55 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହେବା ସହିତ ଖୋର୍ଦ୍ଧାର 2 ମୃତକ ଭୁବନେଶ୍ୱରର 65 ଏବଂ 56 ବର୍ଷୀୟ ପୁରୁଷ। ତେବେ ରାୟଗଡ଼ାର 60, ବଲାଙ୍ଗୀରର 40, ଭଦ୍ରକର 62 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ବରଗଡ଼ର ମୃତକ ଜଣଙ୍କ 61 ବର୍ଷୀୟା ମହିଳା ରହିଛନ୍ତି।